ଶିକ୍ଷକ ପଦବୀ ପୂରଣ ନେଇ ଗେଟ୍ରେ ତାଲା ପକାଇଲେ ଅଭିଭାବକ, ଧାରଣାରେ ବସିଲେ ଛାତ୍ରଛାତ୍ରୀ ଓ ଅଭିଭାବକ। ଛିଡ଼ାପାଲି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ପଦବୀ ପୂରଣ ନେଇ ସ୍କୁଲରେ ତାଲା ପକାଇଲେ ଅଭିଭାବକ, ଧାରଣାରେ ବସିଲେ ଛାତ୍ରଛାତ୍ରୀ ସମେତ ଅଭିଭାବକ। ଏଭଳି ଅଭାବନୀୟ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଅନ୍ତର୍ଗତ ଛିଡ଼ାପାଲି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏ ପ୍ରାଥମିକ ବିଦ୍ୟାଳୟଟି 1913 ମସିହାରେ ସ୍ଥାପିତ ହୋଇଥିବା ବେଳେ ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ମୋଟ 78 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏହା ସହିତ ଏଠାରେ 40 ଶଯ୍ୟା ବିଶିଷ୍ଟ ଏକ ଛାତ୍ରାବାସ ରହିଛି। 2022 ପୂର୍ବରୁ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିଲେ, କିନ୍ତୁ ତାଙ୍କ ମଧ୍ୟରୁ 3 ବର୍ଷ ତଳେ ଜଣେ ଶିକ୍ଷକଙ୍କ ବଦଳି ହୋଇଯାଇଥିବା ବେଳେ ପ୍ରଧାନ ଶିକ୍ଷକ ଏକ ବର୍ଷ ତଳେ ଅବସର ଗ୍ରହଣ କରିଥିଲେ। ବର୍ତ୍ତମାନ ଦୀର୍ଘ ଏକ ବର୍ଷ ହେବ 2 ଜଣ ଶିକ୍ଷୟିତ୍ରୀ ନିୟୋଜିତ ହୋଇଥିବା ବେଳେ ଜଣେ ସରକାରୀ କାର୍ଯ୍ୟ, ହଷ୍ଟେଲ ଓ ଅନ୍ୟାନ୍ୟ କାର୍ଯ୍ୟ ଯୋଗୁଁ ବ୍ୟସ୍ତ ରହୁଥିବା ବେଳେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କ ପାଠ ପଢ଼ାଇବାକୁ କଷ୍ଟସାଧ୍ୟ ହେଉଛି। ଫଳରେ ଶିକ୍ଷାର ମାନ ହ୍ରାସ ପାଇବା ସହ ଅଭିଭାବକମାନେ ନିଜ ଛୁଆଙ୍କୁ ନେଇ ଅନ୍ୟ ଘରୋଇ ବିଦ୍ୟାଳୟରେ ନାମ ଲେଖାଉଥିବା ଜଣାପଡ଼ିଛି। ଏ ବାବଦରେ ବଣାଇ ଶିକ୍ଷା ଗୋଷ୍ଠୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଆଜି ସ୍କୁଲ ଆରମ୍ଭ ହେବା ପୂର୍ବରୁ ଗ୍ରାମବାସୀ ଓ ଅଭିଭାବକମାନେ ସ୍କୁଲରେ ତାଲା ପକାଇଥିଲେ ଏବଂ ଗ୍ରାମବାସୀ ଓ ଛାତ୍ରଛାତ୍ରୀ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିବା ଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଘଟଣା ବାବଦରେ ଖବର ପାଇ ବଣାଇ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାଇବା ସହ ଶୀଘ୍ର ଏହାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି।
ଏଇକି ଯେ ଶିକ୍ଷକ ଅଭାବ। ଯଦି ବି ଶିକ୍ଷକ 2 ଜଣ ଅଛନ୍ତି, ତାଙ୍କର ସରକାରୀ ଯେଉଁ ଯୋଜନା, ତାଙ୍କର କାର୍ଯ୍ୟକଳାପ, କିଏ BLO duty, କିଏ ସେ ତାଙ୍କର ହଷ୍ଟେଲ ପରିଚାଳନା, ବିଭିନ୍ନ କାର୍ଯ୍ୟରେ ସେମାନେ ବ୍ୟସ୍ତ ରହୁଛନ୍ତି। ଛୁଆମାନଙ୍କୁ ଗୋଟେ ଜାଗାରେ ହିଁ ବାଧ୍ୟ ହେଇ ସେମାନେ ବସାଉଛନ୍ତି। ତାକୁ କଣ୍ଟ୍ରୋଲ କରିବା ପାଇଁ ବି ତାଙ୍କ ପାଖରେ ସମୟ ନାହିଁ। ତେଣୁକରି ଏଭଳି ପରିସ୍ଥିତିରେ ଛୁଆମାନଙ୍କର ତାଙ୍କର ଟାସ୍କ ବି ଗାର୍ଡ଼ିଆନ୍ ଆକାରରେ ଆମେ ଦେଖିଲା ବେଳକୁ କିଛି ହେଇପାରୁନାହିଁ।
ଅଭିଯୋଗ ସାରା ଦିଆହେଇଥିଲା, କିନ୍ତୁ ଯେହେତୁ ବିଓ ଲେଭେଲରେ ଆମର ଡେପୁଟେସନ୍ ବି ଆମର କରିବାର କ୍ଷମତା ନାହିଁ, ଆଉ ଆମେ DO ସାର୍ଙ୍କ ପାଖକୁ ପଠାଇ ଦେଇଛୁ, ଆଉ ସେଠୁ ଆସିଲେ ୟାର ବ୍ୟବସ୍ଥା କରାଯିବ। ଆଉ ହେଉଛି ସାର୍, ଦେଖନ୍ତୁ, ଆମର ଯେଉଁ ପ୍ରମୋସନ୍ କଥା ହେଉଛି ଯେ ଗୋଟେ ଫୁଲଫିଲ୍ କରିବା ପାଇଁ ହେଲେ ପ୍ରମୋସନ୍ ହେଲା ପରେ ଯାଇ ସେ ସ୍କୁଲରେ ସ୍ଥାୟୀ ପ୍ରଧାନ ଶିକ୍ଷକ ଜଣେ ରହିଲେ ଅନ୍ୟମାନଙ୍କୁ ଆଡ଼ଜଷ୍ଟ କରିବାଟା ସୁବିଧା ହୁଏ। କିନ୍ତୁ 2019 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ପ୍ରମୋସନ୍ ହେଇପାରିନାହିଁ। ଇଏ ସରକାରୀ ସ୍ତରରେ ତାଙ୍କର କ'ଣ ଅସୁବିଧା ରହିଛି? ତାପରେ ଅନେକ ସମୟରେ କୋର୍ଟ କେସ୍ ବି ହେଉଛି। କୋର୍ଟ କେସ୍ ହେବା ଦ୍ୱାରା ପ୍ରମୋସନ୍ ବି ବାଧାପ୍ରାପ୍ତ ହେଉଛି, ଯାହାଫଳରେ ୟାକୁ ଆମେ କ୍ଲିଅର୍ କରିପାରୁନୁ।
ଆଉ ଆମର୍ ସ୍କୁଲରେ ଛୁଆମାନଙ୍କୁ ପାଠ ପଢ଼ବାର୍ ଲାଗି ଛାଡ଼ିଛୁଁ। ଏଡ଼େ ଶିକ୍ଷକର ଅଭାବ ହେଉଛି, ଆମର୍ ଛୁଆମାନେ ସ୍କୁଲରେ ପାଠ ପଢ଼ି ପାରବାର୍ ନାଇଁ। ଆଉ ସେଇଥିର୍ ଯୋଗୁରୁ ଆମେ ତାଲା ମାରିଛୁଁ। ଆମେ ଦାବି କରିଛୁଁ ଯେ ଆମର୍ ସ୍କୁଲରେ ଆଉ ଦୁଇ ତିନିଟା ମାଷ୍ଟର ଦିଆଯାଉ ଆଉ ଆମର୍ ଛୁଆମାନେ ଭଲ୍ କରି ପାଠ ପଢ଼ୁନ୍। ଆଉ ଏଠିକେ ଆସିକିରି ତ ଛୁଆମାନେ ପାଠ ପଢ଼ି ପାରବାର୍ ନାଇଁ। ଆଉ ହେନ୍ତା ତାକର୍ ବହି ଖାତା ଦେଖିଲା ବେଲେ ନାଇଁ, ଅଫିସ୍ କାମ କରୁଛନ୍, ଗୁଟେ ଦିଦି ପାଠ ପଢ଼ଉଛନ୍ ବୋଲିକିରି କହୁଛନ୍। ଭଲସେ ପାଠ ପଢ଼ା ଚାଲବାର୍ ନାଇଁ।
ଅସୁବିଧା ହେଇଛି। ଦେଖନ୍ତୁ, ଛାତ୍ରଛାତ୍ରୀ ଅଭିଭାବକ ସବୁ ବାହାରେ ରହିଛନ୍ତି, ଯେଉଁଟାକି ଶିକ୍ଷକର ଅଭାବ ରହିଛି। ସେଇଥିପାଇଁ ଆଜି ଆନ୍ଦୋଳନ ଚାଲିଛି। ମୁଁ ତ ପ୍ରଥମରୁ କହି ଆସିଛି, ଏଇଟା ବହୁ ପୁରୁଣା ସ୍କୁଲ। ଏଥିରେ ଯଦି ବି ପାଠପଢ଼ା ଭଲ ହେଉଥିଲା ସେତେବେଳେ, ଯେତେବେଳେ ଆମର 5ଟା କ୍ଲାସ୍ରେ 5ଟା ଶିକ୍ଷକ ଥାଇକିରି ଯେଉଁ ପାଠପଢ଼ା ହେଉଥିଲା, ବହୁତ ବଢ଼ିଆ ହେଉଥିଲା। ବର୍ତ୍ତମାନ ଯେଉଁ ସରକାରଙ୍କର କାର୍ଯ୍ୟଧାରା ବଢ଼ିଯାଇଛି, ଏଠି ବର୍ତ୍ତମାନ ଯେଉଁ 2 ଜଣ ମାତ୍ର ଶିକ୍ଷୟିତ୍ରୀ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ସରକାରୀ କାର୍ଯ୍ୟକ୍ରମ ଆସୁଛି ସେଥିରେ ନିୟୋଜିତ ହେଇଯାଉଛନ୍ତି, ଯେଉଁଥିରେ କି ଛୁଆଙ୍କର ପାଠପଢ଼ାରେ ଅସୁବିଧା ହେଉଛି। ଯେଉଁ ପାଠ ପଢ଼ିବା କଥା ଛୁଆ ସେ ପାଠ ଆଉ ପାଇପାରୁନାହାନ୍ତି, ଯାହାଫଳରେ କି ଏଠୁ ଲୋକଙ୍କର ବା ଆମର ଯେଉଁ ଅଭିଭାବକ ଛୁଆ ଛାଡ଼ିଛନ୍ତି ସେମାନେ ମଧ୍ୟ ନିରାଶ ହେଇଗଲେଣି ଶିକ୍ଷାର ଅଭାବରୁ। ଏଠୁ ଛୁଆ ନେଇକରି ପଳାଇବା ପାଇଁ ବି ବାହାରିଲେଣି। ତେଣୁ ଏଠି ଆମର ଆବଶ୍ୟକ ରହିଛି ଶିକ୍ଷକ। ତେଣୁ ଏଠି ଯେଉଁ 5ଟି କ୍ଲାସ୍ ଅଛି ବା ଶ୍ରେଣୀ ଅଛି, ସେ 5 ଶ୍ରେଣୀ ପାଇଁ 5ଟା ଆମର ରେପୁଟେଡ଼ ଶିକ୍ଷକ ଦରକାର ଅଛି।
ସ୍କୁଲରେ ମାନେ ଶିକ୍ଷକ ବା ଶିକ୍ଷୟିତ୍ରୀ ନାହିଁ, ସେଥିପାଇଁ ଆମେ ତାଲା ପକେଇଛୁ। ଆମ ସ୍କୁଲରେ ଆହୁରି ଶିକ୍ଷକ ବା ଶିକ୍ଷୟିତ୍ରୀ ଦରକାର। ପାଠ ଭଲ ହେଉନାହିଁ। ଜଣେ ଅଫିସ୍ କାମ କରୁଛନ୍ତି ତ ଜଣେ ପଢ଼ାଉଛନ୍ତି। ଶିକ୍ଷକ ବା ଶିକ୍ଷୟିତ୍ରୀ ଏଇ ସ୍କୁଲକୁ ଆସୁ।
ବନିଘରରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ ପ୍ଲସ।